ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି 10ଟା 50ରେ ଭୁବନେଶ୍ୱର ଆସିବେ ମୋଦି। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି। ତେବେ ମୋଦିଙ୍କ ଗସ୍ତ ନେଇ ବିସ୍ତୃତ ବିବରଣୀ ସାମ୍ନାକୁ ଆସୁଛି। ପୂର୍ବାହ୍ନ 10ଟା 50ରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧା ମୋଦି ଗାଡ଼କଣ ବସ୍ତି ଅଭିମୁଖେ ଯିବେ। 11ଟା 10ରେ ମୋଦି ଗାଡ଼କଣ ବସ୍ତିରେ ପହଞ୍ଚିବେ। ସେଠାରେ ମୋଦି 11ଟା 15ରୁ 11ଟା 45 ଯାଏଁ ଆବାସ ହିତାଧିକାରୀଙ୍କ ସହ କଥା ହେବେ। 11ଟା 45ରେ ଗାଡ଼କଣ ଛାଡ଼ି 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ। ଜନତା ମଇଦାନରେ ମୋଦି ଦିନ 1 ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବେଳେ ପ୍ରବଳ ଜନସମାଗମର ସମ୍ଭାବନା ରହିଛି। କମିଶନରେଟ୍ ପୋଲିସ କିଛି ରାସ୍ତାରେ ଟ୍ରାଫିକ୍ କଟକଣା ଲାଗୁ କରିଛି। ଜୟଦେବ ବିହାରରୁ ନାଲକୋ ଛକ ରାସ୍ତା ଏବଂ ଏହାର ଗଳି ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। 16 ନମ୍ବର ଜାତୀୟ ରାଜପଥରେ କ୍ରାଉନ୍ ହୋଟେଲ ଓ ଆଚାର୍ଯ୍ୟ ବିହାରଠାରୁ ସର୍ଭିସ ରାସ୍ତାରେ ଗାଡ଼ିଗୁଡ଼ିକ ଜୟଦେବ ବିହାର ଆଡ଼କୁ ଯାଇପାରିବେନି। ନନ୍ଦନକାନନ ପଟୁ ଜୟଦେବ ବିହାର ଯିବାକୁ ଚାହୁଁଥିବା ଗାଡ଼ି ଢମଣା ଛକଠାରୁ ବାମ ମୋଡ଼ ନେଇ ଗୁରୁ କେଳୁଚରଣ ପାର୍କକୁ ଯିବ। ସେଠାରୁ ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାରକୁ ଯାଇପାରିବ। ନଚେତ୍ ଶିଖର ଚଣ୍ଡୀରୁ ପଥର ଗାଡ଼ିଆ ଦେଇ ଡିଏନ୍ ସ୍କୁଲଠାରେ ବାହାରି କଳିଙ୍ଗ ଷ୍ଟୁଡିଓ ଛକ ଦେଇ ଫାୟାର ଷ୍ଟେସନ NH 16କୁ ଛୁଇଁପାରିବେ। ନମ୍ବର 2, 1 ଟଙ୍କା ନ ଆସିଲେ ବି ପାଇବେ ସୁଭଦ୍ରା ଟଙ୍କା। ସାଇବର ଠକଙ୍କଠାରୁ ସତର୍କ ରହିବାକୁ ପରାମର୍ଶ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ଫର୍ମରେ ଆବେଦନ କରନ୍ତୁ, eKYC ଦିଅନ୍ତୁ, ନିଶ୍ଚିତ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ନ ଆସିଛି, ସେମାନେ ବି ସୁଭଦ୍ରା ଟଙ୍କା ପାଇପାରିବେ। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସିଷ୍ଟମ ଚେକ୍ କରିବାକୁ ଆକାଉଣ୍ଟକୁ 1 ଟଙ୍କା କେବଳ ଟ୍ରାଏଲ୍ ପାଇଁ ପଠାଯାଇଛି। ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ, ସିଏ ବି ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ପ୍ରଥମ କିସ୍ତି ମିଳିବା ପରେ ବି ଆବେଦନ କରିପାରିବେ। ରାଜ୍ୟ ବାହାରେ ଥିଲେ ବି ଯେବେ ଆସିବେ ସେବେ ଆବେଦନ କରିଲେ ଟଙ୍କା ପାଇବେ ବୋଲି କହିଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ଅନେକ ସାଇବର ଠକ ମାତିଛନ୍ତି। ଫେକ୍ ଫୋନ୍ କଲ୍ କିଛି ଆସିଲେ ରିସିଭ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 3, ଆଜି ସକାଳ ପର୍ଯ୍ୟନ୍ତ 6ଟି ଜିଲ୍ଲାରେ ପ୍ରବଳ ଓ 2ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ୱାର୍ଣ୍ଣିଂ ଜାରି। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ଥିବା ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାବେଳେ ଆଗାମୀ 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ ଯାଏଁ 2ଟି ଜିଲ୍ଲାକୁ ଅରେଞ୍ଜ ଓ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସାମୟିକ ସମୟ ପାଇଁ ତଳିଆ ଅଞ୍ଚଳରେ ଓ ଅଣ୍ଡରପାସ୍ ରାସ୍ତାରେ ପାଣି ଜମିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। ବର୍ଷା ମାଟି ଘରଗୁଡ଼ିକୁ କ୍ଷତି ପହଞ୍ଚିପାରେ ଓ ରାସ୍ତାରେ ଯାତାୟାତ ବେଳେ ସମସ୍ୟା ଉପୁଜିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏହି ଦୁଇ ଜିଲ୍ଲାକୁ ସତର୍କ କରାଇ ଦିଆଯାଇଛି। ସେହିପରି ଆଜି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଆସିଲା ସମୟ। ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। ପୂର୍ବରୁ କେଜରିୱାଲ ତାଙ୍କ ଇସ୍ତଫା ଘୋଷଣା କରିସାରିଛନ୍ତି। ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା କରାଯାଇପାରେ। ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଆଜି ଅପରାହ୍ନ 4:30 ସମୟ ଦିଆଯାଇଛି। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଅନେକ କାମ ଉପରେ ଆଲୋଚନା ହେଉଛି। ଏହି ଦୌଡ଼ରେ ଆତିଶୀ, ସୌରଭ ଭରଦ୍ୱାଜ ଓ ରାଘବ ଚଢ଼ାଙ୍କ ନାମକୁ ନେଇ ବିଚାର କରାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ତାଙ୍କର ଇସ୍ତଫା ଘୋଷଣା କରିଛନ୍ତି। 2 ଦିନ ପରେ ସେ ତାଙ୍କ ପଦରୁ ଇସ୍ତଫା ଦେବେ ବୋଲି କହିଥିଲେ। ରବିବାର ଆପ୍ କାର୍ଯ୍ୟାଳୟରେ ତାଙ୍କ ସମ୍ବୋଧନ ସମୟରେ ସେ କହିଥିଲେ ଯେ ସେ ବର୍ତ୍ତମାନ ଜନତାଙ୍କ ଅଦାଲତକୁ ଯିବେ। ରବିବାର ଦିନ ସିଏମ୍ କେଜରିୱାଲ କହିଥିଲେ, ମୁଁ 2 ଦିନ ପରେ ଇସ୍ତଫା ଦେବି ଏବଂ ଲୋକଙ୍କୁ ପଚାରିବି ଯେ ମୁଁ ସଚ୍ଚୋଟ କି ନୁହେଁ। ମୁଁ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଯଦି ଆପଣ ଭାବୁଛନ୍ତି ଯେ କେଜରିୱାଲ ସଚ୍ଚୋଟ, ତେବେ ମୋତେ ଭୋଟ ଦିଅନ୍ତୁ। ନମ୍ବର 5, ଏଥର ଦଶମ ଶ୍ରେଣୀ ଷାଣ୍ମାସିକ ପ୍ରଶ୍ନପତ୍ର ଛପାଇବନି ବୋର୍ଡ। ପ୍ରଧାନ ଶିକ୍ଷକମାନେ ନିଜ ବନ୍ଦୋବସ୍ତରେ କରିବେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକୀ ପରୀକ୍ଷା ଏଥର ବୋର୍ଡ ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ହିଁ ଆୟୋଜନ କରାଇବେ ବୋଲି ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଷାଣ୍ମାସିକ ପରୀକ୍ଷା ଆୟୋଜନ କରାଇବା ଲାଗି ବୋର୍ଡ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲେ ହେଁ ତାହା କେବଳ କାଗଜପତ୍ରରେ ସୀମିତ ରହିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ରାଜ୍ୟରେ କୌଣସି ବିଦ୍ୟାଳୟ ସ୍ତରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଆୟୋଜନ ହୋଇପାରିନାହିଁ, ଯାହାକୁ ନେଇ ଶିକ୍ଷାବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। କୋଭିଡ ପରଠାରୁ ମାଟ୍ରିକ ପରୀକ୍ଷାର୍ଥୀ ତଥା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟ ଖସଡ଼ା ଏବଂ ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ ପକ୍ଷରୁ ଅନେକ ପରିବର୍ତ୍ତନ ହୋଇଥିଲା। ନମ୍ବର 6, ରେଳବାଇ ପକ୍ଷରୁ ବଦଳିଲା ବନ୍ଦେ ମେଟ୍ରୋର ନାଁ। ଭାରତୀୟ ରେଳବାଇ ବନ୍ଦେ ମେଟ୍ରୋର ନାଁକୁ ପରିବର୍ତ୍ତନ କରି ନମୋ ଭାରତ ରାପିଡ ରେଳ ନାଁ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଗୁଜରାଟର ଲୋକଙ୍କୁ ଦେଶର ପ୍ରଥମ ନମୋ ଭାରତ ରାପିଡ ରେଳ ଉପହାର ଦେଇଛନ୍ତି। ରେଳବାଇ ଦ୍ୱାରା ବନ୍ଦେ ମେଟ୍ରୋର ନାମ ପରିବର୍ତ୍ତନ କରାଯାଇଛି। ଗତକାଲି ପିଏମ୍ ମୋଦିଙ୍କ ଦ୍ୱାରା ବନ୍ଦେ ମେଟ୍ରୋ ଉଦ୍ଘାଟନ ପୂର୍ବରୁ ନାମକରଣ ସମାରୋହ କରାଯାଇଥିଲା। ଏହାପରେ ପୂର୍ବ ନିର୍ଦ୍ଧାରିତ ବନ୍ଦେ ମେଟ୍ରୋ ବର୍ତ୍ତମାନ ନମୋ ଭାରତ ରାପିଡ ରେଳ ନାମରେ ପରିଚିତ ହେବ। ଭାରତରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଟ୍ରେନ୍ରେ ଯାତ୍ରା କରନ୍ତି। ଏହାରି ଭିତରେ ଗୁଜରାଟକୁ ଗତକାଲି ନମୋ ଭାରତ ରାପିଡ ରେଳ ସ୍ୱରୂପ ଏକ ଉପହାର ଦିଆଯାଇଛି। ଏହି ଟ୍ରେନ୍ ଗୁଜରାଟର ଭୁଜରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ନମ୍ବର 7, ଏଣିକି ସମସ୍ତ ଡାକ୍ତରଙ୍କର ରହିବ ସ୍ୱତନ୍ତ୍ର ପରିଚୟ ପତ୍ର। ଏଣିକି ସମସ୍ତ ଡାକ୍ତରଙ୍କର ରହିବ ସ୍ୱତନ୍ତ୍ର ପରିଚୟ ପତ୍ର। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନ ଭାରତରେ ଚିକିତ୍ସା କରିବାକୁ ଯୋଗ୍ୟ ସମସ୍ତ MBBS ଡାକ୍ତରଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଡାକ୍ତରଙ୍କର ପଞ୍ଜୀକରଣ ପ୍ରକ୍ରିୟା ସଦ୍ୟ ଲଞ୍ଚ ହୋଇଥିବା ପୋର୍ଟାଲରେ ଆରମ୍ଭ କରିଛି। ନ୍ୟାସନାଲ ମେଡିକାଲ ରେଜିଷ୍ଟର ସମସ୍ତ ପଞ୍ଜୀକୃତ ଡାକ୍ତରଙ୍କର ଏକ ଗତିଶୀଳ ଡେଟାବେସ୍, ଯାହାର ପ୍ରାମାଣିକତା ଆଧାର ID ସହ ଯାଞ୍ଚ କରାଯିବ। ଡାକ୍ତରମାନଙ୍କ ପଞ୍ଜୀକରଣ ପାଇଁ NMR ପ୍ରସ୍ତୁତ ହୋଇଥିବା NMC ସମ୍ପାଦକ ଡାକ୍ତର ବି ଶ୍ରୀନିବାସ କହିଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ କିଛି ତଥ୍ୟ ସାଧାରଣ ଜନତାଙ୍କ ପାଇଁ ଦୃଶ୍ୟମାନ ହେବ ଏବଂ ଅନ୍ୟଗୁଡ଼ିକ କେବଳ NMC, SMC, National Examination Board ଏବଂ ମେଡିକାଲ ଅନୁଷ୍ଠାନ ଏବଂ ନୈତିକତା ଏବଂ ମେଡିକାଲ ପଞ୍ଜୀକରଣ ବୋର୍ଡରେ ଦୃଶ୍ୟମାନ ହେବ। ନମ୍ବର 8, ଆଜି ସ୍କୁଲ ଛୁଟି, ଘରୋଇ ସ୍କୁଲକୁ ପରୀକ୍ଷା ଚିନ୍ତା, ଅଧା ବାତିଲ କଲେ ଆଉ ଅଧାରେ ଅନଲାଇନ୍ ପରୀକ୍ଷା। ଆଜି ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଛି। ହେଲେ ଏହାକୁ ନେଇ ଏବେ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା। ରାଜଧାନୀରେ ଅଧିକାଂଶ ଘରୋଇ ସ୍କୁଲରେ ଆଜିଠାରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ନେଇ ଅଗ୍ରିମ କାର୍ଯ୍ୟସୂଚୀ ଜାରି ହୋଇଥିଲା। ହେଲେ ରାଜ୍ୟ ସରକାରଙ୍କ ଛୁଟି ଘୋଷଣା ଏବେ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ଅନେକ ସ୍କୁଲ ପରୀକ୍ଷା ଘୁଞ୍ଚାଇଥିବା ବେଳେ ଆଉ କିଛି ସ୍କୁଲ ଅନଲାଇନରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 9, ଖୁଚୁରା ବଜାରରେ ଅଟା ମହଙ୍ଗା, PDSରେ ମିଳୁନି ଗହମ। ଚଳିତ ବର୍ଷ ଜୁନ୍ ମାସର ଚତୁର୍ଥ ସପ୍ତାହରେ ଗହମ ଉପରେ ଷ୍ଟକ୍ ସୀମା ଧାର୍ଯ୍ୟ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଗହମ କଳାବଜାରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ସରକାରଙ୍କ ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଜଣେ ପାଇକାରୀ ବିକ୍ରେତା 2000 ଟନ୍ ପର୍ଯ୍ୟନ୍ତ ଗହମ ସଂରକ୍ଷଣ କରିପାରିବେ। ପୂର୍ବପରି ଖୁଚୁରା ବ୍ୟବସାୟୀମାନେ ନିଜ ଗୋଦାମରେ 10 ଟନ୍ ପର୍ଯ୍ୟନ୍ତ ଗହମ ରଖିପାରିବେ। ବଡ଼ ବଡ଼ ଖୁଚୁରା ବ୍ୟବସାୟୀମାନେ ପ୍ରତ୍ୟେକ ଆଉଟଲେଟ୍ରେ କେବଳ 10 ଟନ୍ ଗହମ ହିଁ ରଖିପାରିବେ। ଅନ୍ୟପଟେ କ୍ରମାଗତ ଭାବେ ବଢ଼ୁଛି ଗହମର ଦର। ଖୁଚୁରା ବଜାରରେ ମହଙ୍ଗା ହୋଇଛି ଅଟା। ଖୋଲା ବଜାରରେ ଅଟା ଦର ବୃଦ୍ଧି ଖାଉଟିଙ୍କୁ କରିଛି ଆଶଙ୍କା, ଯାହାଦ୍ୱାରା କେନ୍ଦ୍ରରେ ମଧ୍ୟ ପଡ଼ିଛି ଏହାର ଚିନ୍ତା। ସରକାର ଗହମ ଷ୍ଟକ୍ ସୀମାକୁ ହ୍ରାସ କରିଛନ୍ତି। ତେବେ ଶୁକ୍ରବାର ଦିନ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଗହମର ଷ୍ଟକ୍ ସୀମା ଧାର୍ଯ୍ୟ କରାଯାଇଛି। ନିୟମ ଅନୁସାରେ ବର୍ତ୍ତମାନ କୌଣସି ବ୍ୟବସାୟୀ କିମ୍ବା ପାଇକାରୀ ବିକ୍ରେତା 2000 ଟନ୍ରୁ ଅଧିକ ଗହମ ସଂରକ୍ଷଣ କରି ରଖିପାରିବେ ନାହିଁ। ପୂର୍ବରୁ ଏହି ସୀମା ମୋଟ 3000 ଟନ୍ ରହିଥିଲା। ନମ୍ବର 11, ଘୋଷଣା ହେଲା ଫ୍ଲିପକାର୍ଟରେ ସବୁଠାରୁ ବଡ଼ ସେଲ୍, ମିଳିବ ବଡ଼ ରିହାତି, ସେପ୍ଟେମ୍ବର 27ରୁ ଆରମ୍ଭ। ଆସିଗଲା ଫ୍ଲିପକାର୍ଟରେ ଆଗାମୀ ବିଗ୍ ବିଲିୟନ ଡେ ସେଲ୍। ଏହା ସେପ୍ଟେମ୍ବର 27ରୁ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ ୟୁଜରମାନେ ଅନେକ ପ୍ରଡକ୍ଟସ୍ ଉପରେ ବଡ଼ ଡିସ୍କାଉଣ୍ଟ ପାଇବେ। ଫ୍ଲିପକାର୍ଟ ପ୍ଲସ୍ ୟୁଜରମାନେ ଏହି ସେଲ୍କୁ ଶୀଘ୍ର ଏଣ୍ଟ୍ରି କରିବେ, ଅର୍ଥାତ୍ ସେପ୍ଟେମ୍ବର 26ରେ ହିଁ ପ୍ଲସ୍ ୟୁଜରମାନେ ଅଫରର ମଜା ନେଇପାରିବେ। ନିୟମିତ ୟୁଜରଙ୍କ ପାଇଁ ଏହି ସେଲ୍ ସେପ୍ଟେମ୍ବର 27ରୁ ଆରମ୍ଭ ହେବ। ଗତ ବର୍ଷ ଏହି ସେଲ୍ 8 ଅକ୍ଟୋବର 2023ରେ ଆରମ୍ଭ ହୋଇଥିଲା। ବର୍ଷର ସବୁଠାରୁ ବଡ଼ ବିଗ୍ ବିଲିୟନ ଡେଜ୍ ସେଲ୍ ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି। ଆଗାମୀ ଫେଷ୍ଟିଭ୍ ସିଜିନ୍କୁ ଦୃଷ୍ଟିରେ ରଖି ଏହି ସେଲ୍ରେ ସ୍ମାର୍ଟଫୋନ୍, ଘର ଉପକରଣ, ଇଲେକ୍ଟ୍ରୋନିକ୍ ସାମଗ୍ରୀରେ ଭଲ ଡିଲ୍ ମିଳିବ। ଦୁର୍ଗାପୂଜା ଏବଂ ଦୀପାବଳି ପୂର୍ବରୁ ଆୟୋଜିତ ହେବାକୁ ଥିବା ଏହି ସେଲ୍ର ବଡ଼ ରିହାତି ମିଳିବ। ନମ୍ବର 12, ଟ୍ରମ୍ପଙ୍କ ଉପରେ ପୁଣି ଆକ୍ରମଣ, AK-47ରୁ ଗୁଳିମାଡ଼। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପୁଣି ଥରେ ଆକ୍ରମଣ ହୋଇଛି। ତେବେ ସେ ସୁରକ୍ଷିତ ଅଛନ୍ତି। ଫ୍ଲୋରିଡାର ପଶ୍ଚିମ ପାଲମ ବିଚ୍ରେ ଥିବା ଗଲ୍ଫ କୋର୍ସରେ ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏହାର ଜବାବରେ ସିକ୍ରେଟ ସର୍ଭିସ ସଦସ୍ୟ ପାଲଟା ଗୁଳିଚାଳନା କରିଥିଲେ। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଏହା ଏକ ପ୍ରୟାସ ଥିଲା କି ନାହିଁ, ତାହା ଜାଣିବା ପାଇଁ FBI ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କୁ ଟାର୍ଗେଟ କରିଥିବା ଅଜ୍ଞାତ ବନ୍ଧୁକଧାରୀ ଘଟଣାସ୍ଥଳରେ ବନ୍ଧୁକ ଛାଡ଼ି ଏକ ଏସ୍ୟୁଭିରେ ପଳାଇ ଯାଇଥିଲେ। ତେବେ ଫ୍ଲୋରିଡାର ପଡ଼ୋଶୀ କାଉଣ୍ଟିରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ନମ୍ବର 13, ଜାମ୍ମୁ କାଶ୍ମୀର ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଇସ୍ତାହାର। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ସୋମବାର ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି। ଏହି ଘୋଷଣାପତ୍ରର ନାମ "ଅବ ବଦଲେଗା ହାଲତ" ରଖିଛି। କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ଏକ ସଂଖ୍ୟାଲଘୁ କମିଶନ ଗଠନ ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଭୂମିହୀନ କୃଷକମାନଙ୍କୁ ମାସିକ 4000 ଟଙ୍କା ସହାୟତା ଦିଆଯିବ। ଏହି ଅବସରରେ ଜାମ୍ମୁ କାଶ୍ମୀର କଂଗ୍ରେସ ସଭାପତି ତାରିକ ହମିଦ କରାରା ଏବଂ ବରିଷ୍ଠ କଂଗ୍ରେସ ନେତା ପୱନ ଖେରାଙ୍କ ସମେତ ଜାମ୍ମୁ କାଶ୍ମୀରର ନେତାମାନେ ମଧ୍ୟ ଥିଲେ। ତାରିକ ହମିଦ କରାରା କହିଛନ୍ତି ଯେ କଂଗ୍ରେସ ଦଳର ଏହି ଇସ୍ତାହାର ଲୋକଙ୍କ ଦାବି ଆଧାରରେ ପ୍ରସ୍ତୁତ କରାଯାଇଛି। କଂଗ୍ରେସ ନେତା ପବନ ଖେଡ଼ା ଓ ତାରିକ ହମିଦ କର୍ରା ମାନିଫେଷ୍ଟୋ ପଢ଼ି କହିଛନ୍ତି ଯେ ଗତ 10 ବର୍ଷରେ ପରିସ୍ଥିତି ଏମିତି ହୋଇଛି ଯେ କାଶ୍ମୀରର ହୃଦୟ ବିଦାରିତ ହୋଇଛି। ଏବେ ଏଥିରେ ମଲମ ଲଗାଇବାର ସମୟ ଆସିଛି। ନମ୍ବର 14, ୱାର୍ଲଡ ସ୍କିଲ୍ସ 2024ରେ ଓଡ଼ିଶାକୁ ମିଳିଲା ଦୁଇଟି ପଦକ। ସଫଳ ପ୍ରତିଯୋଗୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଫ୍ରାନ୍ସର ଲିଓନଠାରେ ଆୟୋଜିତ 47ତମ ବିଶ୍ୱ ଦକ୍ଷତା ବା ୱାର୍ଲଡ ସ୍କିଲ୍ସ 2024 ପ୍ରତିଯୋଗିତାରେ ଚମକିଛନ୍ତି ଟିମ୍ ଓଡ଼ିଶାର ପ୍ରତିଯୋଗୀ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର ଦୁଇ ପ୍ରତିଯୋଗୀ ଅମରେଶ କୁମାର ସାହୁ ଏବଂ ଗେଡ୍ଲା ଅଖିଳ ବିଭିନ୍ନ ଦକ୍ଷତାରେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରି ଭାରତ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାରେ ଅମରେଶ କୁମାର ସାହୁ ଅକ୍ଷୟ ଶକ୍ତି ଦକ୍ଷତାରେ ଭାଗ ନେଇ ବ୍ରୋଞ୍ଜ ପଦକ ପାଇଛନ୍ତି। ସେହିପରି ଗେଡ୍ଲା ଅଖିଲ ୱାଟର ଟେକ୍ନୋଲୋଜି ଦକ୍ଷତାରେ ମେଡାଲିୟନ ଫର୍ ଏକ୍ସଲେନ୍ସ ପଦକ ପାଇଛନ୍ତି। ରାଜ୍ୟ ସରକାରଙ୍କ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଅତ୍ୟାଧୁନିକ ତାଲିମ ନେଇ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ସଫଳ ହୋଇଥିବା ଏହି ଦୁଇ ପ୍ରତିଯୋଗୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାରେ ଜାରି ରହିଥିବା ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ଏହି ସଫଳତା ବିଶେଷ ସହାୟକ ହେବ ବୋଲି ସେ କହିଛନ୍ତି।